ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, କନ୍ୟା ରାଶିର ରାଶିଫଳ ଅପଲୋଡ଼ କରନ୍ତୁ। ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। କନ୍ୟା ରାଶି ଅକ୍ଟୋବର ମାସ ମାସିକ ରାଶିଫଳ କେମିତି ଯିବ ଏବଂ ଯେମିତି ଆପଣମାନଙ୍କର ଜାଣନ୍ତି କି ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁନି। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ମଧ୍ୟ ରୁହନ୍ତୁ। କନ୍ୟା ରାଶିରେ ଯେମିତି ଏ ମାସରେ ଯେମିତି ଦେଖାଯାଉଛି, ଏ ମାସରେ କର୍ମକ୍ଷେତ୍ରରେ ମଧ୍ୟ ଆଗେଇବେ। ଯେକୌଣସି କାର୍ଯ୍ୟରେ ଆପଣ ଥାଆନ୍ତି, ଆପଣ ବ୍ୟବସାୟ ହେଉ, ଚାକିରି ହେଉ, ସବୁ କ୍ଷେତ୍ରରେ ମଧ୍ୟ ଆଗେଇବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ମନ ମଧ୍ୟ ଖୁବ୍ ଭଲ ରହିବ ଏବଂ ଯେହେତୁ କାମ ବି ଠିକ୍ଠାକ୍ ରହିବ, ମନ ମଧ୍ୟ ଭଲ ରହିବ, ଦେହ ଭଲ ରହିବ ଏବଂ ଆୟ ରୋଜଗାର ମଧ୍ୟ ବଢ଼ିବ। ରୋଜଗାର ଯାହା ବି ରୋଜଗାର ରହୁଥିଲା, ରୋଜଗାର ଏ ମାସ କିନ୍ତୁ ବଢ଼ିବ ଏବଂ ରୋଜଗାର ମଧ୍ୟ ଭଲ କରିବେ। ତା ସହିତ ଦୂର ଭ୍ରମଣ ମଧ୍ୟ ଯୋଗ ରହିଛି। କୌଣସି କାମ ପାଇଁ ହେଉ ବା ଚାକିରି ପାଇଁ ହେଉ ବା ଏମିତି କିଛି କାମ ପାଇଁ ଆପଣଙ୍କୁ ଦୂର ଭ୍ରମଣ ଯିବା ପାଇଁ ପଡ଼ିପାରେ। ଚାକିରିରେ ଆସନ୍ନ ମଧ୍ୟ ଦୃଢ଼ ରହିବ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ କୌଣସି ବିପଦ ମଧ୍ୟ ନାହିଁ ଏବଂ ଚାକିରିରେ ମଧ୍ୟ ଭଲ ମଧ୍ୟ କରିବେ। ବ୍ୟବସାୟରେ ମଧ୍ୟ ବି ଆଗେଇ ଚାଲିବେ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ଟଙ୍କା ରୋଜଗାର ଭଲ ହେବ, ଲାଭ ମଧ୍ୟ ଭଲ ମିଳିବ ଏବଂ ଯଦି ପାରିବେ ମଧ୍ୟ ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ଟିକେ ବଢ଼ାଇ ପାରିବେ। ଏବଂ ପଢ଼ାପଢ଼ି ମଧ୍ୟ ଯେମିତି ଦେଖାଯାଉଛି, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ତେଣୁ ପଢ଼ାରେ ମଧ୍ୟ ବି ଟିକେ ସମୟ ଦିଅନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ମଧ୍ୟ ଆହୁରି ଭଲ ମଧ୍ୟ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ରହିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ମଧ୍ୟ ବି ଥାଆନ୍ତି, ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କର କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ଦୁଇ ଜଣ ପାର୍ଟନର ଭିତରେ ମଧ୍ୟ ଭଲ ପାଇବା ମଧ୍ୟ ବୃଦ୍ଧି ହେବ, ଭଲ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। ଏବଂ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ ଆପଣଙ୍କୁ କୌଣସି ମିତ୍ର ମଧ୍ୟ ଲାଭ ହେବାର ଦେଖାଯାଉଛି। ନୂଆ ବା ପୁରୁଣା କୌଣସି ମିତ୍ର ଆପଣଙ୍କର ଭେଟ ହୋଇପାରେ, ଯେଉଁଥିପାଇଁ ମନ ମଧ୍ୟ ଆପଣଙ୍କୁ ଭଲ ରହିବ ଏବଂ ମିତ୍ରଙ୍କ ଦ୍ୱାରା ମଧ୍ୟ ସମୟ କାଟିବେ ଏବଂ ମିତ୍ର ଲାଭ ହେବାର ମଧ୍ୟ ଦେଖାଯାଉଛି। ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଏ ମାସ ମଧ୍ୟ ବହୁତ ଭଲ ରହିବ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣ ଖୁସିର ଦିନ କାଟିବା ପାଇଁ ବହୁତ ସମୟ ମଧ୍ୟ ମିଳିବ। ତା ସହିତ କିଛି ଅସୁସ୍ଥତା, ଦେହ ଟିକେ ମଧ୍ୟ ଖରାପ ମଧ୍ୟ ମାସ ଆରମ୍ଭରୁ ହେଇପାରେ। ଥଣ୍ଡା କଫ ଜନିତ କିମ୍ବା ଜ୍ୱର ଜନିତ କିଛି ସମସ୍ୟା ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ ବା ଥଣ୍ଡା କଫ ଯେହେତୁ ସମସ୍ୟା ରହିବ, ତେଣୁ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ବ୍ୟବହାର ମଧ୍ୟ ଟିକେ କମ୍ କରନ୍ତୁ। ତା ସହିତ ସେବା ପୂଜା, ଦାନ ଧର୍ମ ମଧ୍ୟ କରିବେ, ଯେଉଁଦ୍ୱାରା କି ମଧ୍ୟ ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ବୃଦ୍ଧି ହେବ। ଯେଉଁଥିପାଇଁ ଆପଣ ସେବା ପୂଜା, ଦାନ ଧର୍ମ ଯେତେ କରିବେ, ସେତେ ଲୋକ ସମ୍ପର୍କ ବୃଦ୍ଧି ହେବ। ଲୋକମାନେ ମଧ୍ୟ ଆପଣଙ୍କୁ ମଧ୍ୟ ମାନିବେ ବା ଆପଣଙ୍କୁ ସମ୍ମାନ ମଧ୍ୟ କରିବେ, ତାରିଫ କରିବେ ଏବଂ ସମ୍ମାନିତ କରିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତା ସହିତ କର୍ମଚଞ୍ଚଳ ମଧ୍ୟ ରହିବେ। କର୍ମ ମଧ୍ୟ, ଯେଉଁ କର୍ମ ଆପଣ କରୁଥିବେ, ସେ କର୍ମରେ ମଧ୍ୟ ଆପଣ ଚଞ୍ଚଳ ରହିବେ ଏବଂ ଯେଉଁଥିପାଇଁ ମଧ୍ୟ ସବୁ କର୍ମରେ ମଧ୍ୟ ସଫଳ ମଧ୍ୟ ହେବେ। ତା ସହିତ ଘାତଚନ୍ଦ୍ର ମଧ୍ୟ ରହୁଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଯେହେତୁ ରହିଛି, ତେଣୁ ଗାଡ଼ିର ସ୍ପିଡ଼ ମଧ୍ୟ ଆପଣ ଜୋରରେ ମଧ୍ୟ ରଖିବେ ନାହିଁ ବା ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଟା ପାଇଁ ଆପଣ ପାଇଁ ବିପଦ ଯେମିତି ନ ହୁଏ, ସେଥିପାଇଁ ଆପଣ ଗାଡ଼ି ସ୍ପିଡ଼ ଟିକେ କମ୍ ରଖନ୍ତୁ ଏବଂ ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ, ଯେହେତୁ ଘାତଚନ୍ଦ୍ର ରହିଛି। ଏବଂ ଯଦି ପାରିବେ, ଘରେ ପାଖାପାଖି ଯଦି ହନୁମାନ ମନ୍ଦିର ବା ଶିବ ମନ୍ଦିର ଥାଏ, ପ୍ରତ୍ୟେକ ମଧ୍ୟ ସକାଳେ ସ୍ନାନ ଆଦି ସାରି ଆପଣ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କର ମଧ୍ୟ କୌଣସି ସମସ୍ୟା ସେମିତି ହେବ ନାହିଁ। ତା ସହିତ ଆୟୋଜକ ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଥିପାଇଁ ମଧ୍ୟ ଧନର ଅଭାବ ମଧ୍ୟ ଏ ମାସ ଆପଣଙ୍କୁ ହେବ ନାହିଁ ଏବଂ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ମଧ୍ୟ ଆପଣ ଯେମିତି ଦେଖାଯାଉଛି, କିଛି ଜିନିଷ ଆପଣ ମଧ୍ୟ କିଣିପାରନ୍ତି। ଦ୍ରବ୍ୟ କ୍ରୟ ମଧ୍ୟ କିଣି ଦେଖାଯାଉଛି ଏ ମାସ। କିଛି ନୂଆ ଜିନିଷ ଘର ପାଇଁ ହଉ, ନିଜ ପାଇଁ ହଉ ବା ଫ୍ୟାମିଲି ପାଇଁ କାହା ପାଇଁ ହଉ, କିଛି ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ତା ସହିତ କିଛି ବୃଥା ପରିଶ୍ରମ ମଧ୍ୟ କରିପାରନ୍ତି। ବୃଥା ପରିଶ୍ରମ ମାନେ କ'ଣ? ଆପଣ ଏମିତି କିଛି କାମ କରିବେ ଯେଉଁ ପରିଶ୍ରମର ଫଳ କିଛି ଲାଭ ମିଳିବ ନାହିଁ। ତେଣୁ ଏମିତି କିଛି କାମରେ ମଧ୍ୟ ଫସନ୍ତୁ ନାହିଁ ଯେଉଁଦ୍ୱାରା କି ଯେଉଁଥିରେ କିଛି ବେନିଫିଟ୍ ନାହିଁ। ଅର୍ଥ ବ୍ୟୟ ମଧ୍ୟ ହେବାର ଦେଖାଯାଉଛି। ଖର୍ଚ୍ଚାନ୍ତ ମଧ୍ୟ ପଡ଼ିବେ, ଖର୍ଚ୍ଚାନ୍ତ ମଧ୍ୟ କିଛି କରିଦେବେ। ତେଣୁ ଧନକୁ ମଧ୍ୟ ବି କିଛିଟା ଅଂଶରେ ମଧ୍ୟ ମାପିଚୁପି ଟିକେ ଖର୍ଚ୍ଚ କରନ୍ତୁ। ତା ସହିତ ମଧ୍ୟ କୌଣସି କାର୍ଯ୍ୟ ମଧ୍ୟ ହାନି ହେବାର ଦେଖାଯାଉଛି। ଚିନ୍ତାଗ୍ରସ୍ତ ମଧ୍ୟ ଟିକେ ରହିପାରନ୍ତି ଏବଂ ଶତ୍ରୁ ଭୟ ମଧ୍ୟ ଟିକେ ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଯଦି ଶତ୍ରୁ ଭୟ ବା ଚିନ୍ତାଗ୍ରସ୍ତ ରହିବେ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବେ, ତାହେଲେ ହୁଏତ ଆପଣ କାର୍ଯ୍ୟ ଗୁଡ଼ିକ ଅସଫଳ ହେବେ। ତେଣୁ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ଶତ୍ରୁଙ୍କୁ ନାଶ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଲାଲ ଫୁଲ ପକେଇକି ଜଳ ଦିଅନ୍ତୁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ ମନ୍ତ୍ର କହି କୁହନ୍ତୁ। ଶତ୍ରୁମାନେ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ପରଚର୍ଚ୍ଚାରେ ଦିନ କିଛିଟା ମଧ୍ୟ କାଟେ। ମନେ ରଖନ୍ତୁ, ଜୀବନର କେବେ ବି ପରଚର୍ଚ୍ଚା ନ କରି ନିଜେ କେମିତି ଲାଇଫ୍ର ଉନ୍ନତି ସକ୍ସେସ୍ ପାଇବେ ସେଇ କଥାକୁ ମଧ୍ୟ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ବନ୍ଧୁ ମିଳନ ମଧ୍ୟ ଏ ମାସ ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ ବା ଆପଣଙ୍କ ଘରକୁ କୌଣସି ବନ୍ଧୁବର୍ଗ ତରଫରୁ କୌଣସି ଲୋକ ଆସିପାରନ୍ତି। ଆନନ୍ଦ ଉତ୍ସବରେ ମଧ୍ୟ ମାସଟି ମଧ୍ୟ ବହୁତ ଭଲରେ କଟିବ ଏବଂ ବହୁତ ଅସୁବିଧା ଏ ମାସ କିଛି ନାହିଁ, ଆପଣ ସେମିତି କିଛି ନାହିଁ। ତେଣୁ ଆପଣଙ୍କର ସମୟ ବହୁତ ସାଥ ଦେବ ଏବଂ ଏ ମାସ ନିହାତି ଯେକୌଣସି କାମ କରିବେ ସେଥିରେ ଆଗକୁ ବଢ଼ିବେ, ସଫଳ ମଧ୍ୟ ହେବେ। ସୁଖ ସମ୍ଭବ ମଧ୍ୟ ମିଳିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପ୍ରେମ ସମ୍ପର୍କ ଦୃଢ଼ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ସେଥିରେ ମଧ୍ୟ ବି ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। ମାସ ଶେଷ ଆରମ୍ଭରୁ ଯେମିତି କହିଥିଲି, ମାସ ଆରମ୍ଭରୁ ଦେହ ମଧ୍ୟ ଖରାପ ଟିକେ ଦେଖାଯାଉଛି। ମାସ ଶେଷ ଆଡ଼କୁ ମଧ୍ୟ ବି ଆପଣଙ୍କର ଦେହ ମଧ୍ୟ ଖରାପ ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ଦେହ ପୀଡ଼ା ସମସ୍ୟା ଯେମିତି ନ ହେବ। ତା ସହିତ ଧନ ମଧ୍ୟ ଖର୍ଚ୍ଚ ମଧ୍ୟ ପଡ଼ିବେ। ଏମିତି କିଛି ଜିନିଷ କିଣି ପକେଇବେ ବା ଲୋଭରେ ପଡ଼ି କିଛି ଜିନିଷ ଏମିତି କିଣିବେ ଯେଉଁଥିପାଇଁ ଧନ ଆପଣଙ୍କର ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଧନକୁ ଟିକେ ସଞ୍ଚୟ କରନ୍ତୁ, ମାପି ଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ। ତା ସହିତ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଓ ସବୁଜ କଲର୍। ଏହି ଦୁଇଟି କଲର୍ର ଆପଣ ଡ୍ରେସ୍, ଶାଢ଼ୀ, କପଡ଼ା ବା ଯାହା ବି କିଛି ରଙ୍ଗର ବ୍ୟବହାର କରନ୍ତୁ, ଆପଣଙ୍କ ବହୁତ ଶୁଭ ରହିବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। ତେଣୁ 5 ନମ୍ବର ବିଶିଷ୍ଟ ଆପଣ ଗାଡ଼ି ହେଉ, ମୋବାଇଲ ନମ୍ବର ହେଉ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଶୁଭ ରତ୍ନ ଷ୍ଟୋନ୍, ଯାହାକୁ କୁହାଯାଏ ଇଂଲିଶରେ ଜେମ୍ ଷ୍ଟୋନ୍, ଷ୍ଟୋନ୍ ଗୋଟେ ମଧ୍ୟ ବି ଧାରଣ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ପଜିଟିଭ୍ ଦେବ। ତାହା ହେଲା ପାନ୍ନା। ପାନ୍ନା ବି ମଧ୍ୟ ଗୋଟେ ପିନ୍ଧନ୍ତୁ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏବଂ ଶୁଭ ବାର ଆପଣ ପାଇଁ ହେଉଛି ବୁଧବାର ଏବଂ ରବିବାର। ତେଣୁ ଏହି ଦୁଇଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବେ ଏଥିରେ ସଫଳ ମଧ୍ୟ ହେବେ ଏବଂ ସଫଳତାର ହାର ମଧ୍ୟ ବେଶୀ ମଧ୍ୟ ଏଇ ଦୁଇଟି ବାରରେ ରହିବ। ତେଣୁ ଏଇ ଦୁଇଟି ବାର ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବୀ ଆପଣ ପାଇଁ ହେଉଛନ୍ତି ମା ବିମଳା। ତେଣୁ ମା ବିମଳାଙ୍କୁ ମଧ୍ୟ ଭକ୍ତି ପୂଜା ବା ତାଙ୍କର ମନ୍ଦିର ଯଦି ଆପଣ ଦର୍ଶନ କରୁଛନ୍ତି, ଇଏ ଆପଣ ପାଇଁ ମଧ୍ୟ ବହୁତ କିଛି ବେନିଫିଟ୍ ମଧ୍ୟ ଦେବ। ଏବଂ ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ, ଭକ୍ତି ବା ତାଙ୍କର ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ମଧ୍ୟ ଦେବ। ପ୍ରତ୍ୟେକ ମାସ ଆପଣ ମଧ୍ୟ ଦର୍ଶନ କରନ୍ତୁ, ପ୍ରତ୍ୟେକ ଦିନ ମଧ୍ୟ ଯଦି ଦର୍ଶନ କରିପାରିବେ ବହୁତ କିଛି ଲାଭ ମିଳିବ। ଏବଂ ଘାତ ବାର ଆପଣ ପାଇଁ ହେଉଛି ଶନିବାର। ତେଣୁ ଶନିବାର ଦିନ ମଧ୍ୟ ଦୂର ଯାତ୍ରା ବା ଏମିତି କୌଣସି ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ, ଯଦ୍ୱାରା କି ବିପଦରେ ମଧ୍ୟ ପଡ଼ିପାରିବେ ବା ଅସଫଳ ହାତ ମଧ୍ୟ ଲାଗିପାରେ। ତେଣୁ ଆପଣ ଘାତବାର ଶନିବାର ଦିନ ଟିକେ ଜଗିଛକି ଚଳିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅକ୍ଟୋବର ମାସରେ ମଧ୍ୟ ଆପଣଙ୍କର ସେମିତି କିଛି ଅସୁବିଧା ନାହିଁ। ମାସଟି ଖୁବ୍ ଭଲରେ ଯିବ, ପଜିଟିଭ୍ ଫିଲ୍ କରିବେ, ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଭଗବାନଙ୍କୁ ନାମ ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳ ମଧ୍ୟ ହେବେ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ମଧ୍ୟ ଲଗାନ୍ତୁ ବା ସତ୍ କାମରେ ଲଗାନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ରେଜଲ୍ଟ ଦେବ। ଏବଂ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ଚାକିରିରେ ବି ମଧ୍ୟ ଉନ୍ନତି ମଧ୍ୟ ଦେଖାଯାଉଛି ଏ ମାସ। ତେଣୁ କୌଣସି ଅସୁବିଧା ଏ ମାସ ନାହିଁ। ତେଣୁ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖିକି ଆଗକୁ ବଢ଼ନ୍ତୁ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ଭଗବାନଙ୍କ ଶରଣ, ବଡ଼ଙ୍କୁ ସମ୍ମାନ, ନାରୀ ଜାତିଙ୍କୁ ସମ୍ମାନ, ଇଏ ଆପଣ ପାଇଁ ବହୁତ କିଛି ଲାଭ ଦେବ ଏବଂ ମାସଟି ମଧ୍ୟ ଆପଣ ପାଇଁ ବହୁତ କିଛି ଲାଭ ମିଳିବ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ଚାହୁଁଛନ୍ତି, ଭିଡ଼ିଓ ନମ୍ବର ମଧ୍ୟ ପାଇଯିବେ। ଧନ୍ୟବାଦ।